10ରୁ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ। ଲଗାତାର 6 ଦିନ ବ୍ୟାଙ୍କଗୁଡ଼ିକରେ ଝୁଲିବ ତାଲା। ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ଏହି ମାସରେ ଧନତେରସ, ଦିୱାଲି ଏବଂ ଛୁଟି ପୂଜା ସହିତ ଅନେକ ପର୍ବ ରହିଛି। ଯଦି ଆପଣଙ୍କର ମଧ୍ୟ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାର୍ଯ୍ୟ ଅଛି, ତେବେ ତାହେଲେ ଏହା ପୂର୍ବରୁ ଛୁଟିଦିନର ତାଲିକାକୁ ଯାଞ୍ଚ କରିନିଅନ୍ତୁ। ବର୍ତ୍ତମାନ ଏହି ସପ୍ତାହ ବ୍ୟାଙ୍କଗୁଡ଼ିକ ବୁଧବାର ଏବଂ ଗୁରୁବାର ଦିନ କେବଳ 2 ଦିନ ପାଇଁ ଖୋଲିବ। 10ରୁ 15 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର କୌଣସି କାମ ଅଛି, ତେବେ ଏହାକୁ କେବଳ ଏହି 2 ଦିନରେ ହିଁ ଶେଷ କରନ୍ତୁ। ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ବ୍ୟାଙ୍କ ଛୁଟି ତାଲିକାରେ ରାଜ୍ୟ ଛୁଟି ମଧ୍ୟ ସାମିଲ ରହିଛି। ଆସନ୍ତୁ ଜାଣିବା ନଭେମ୍ବର ମାସରେ କେଉଁ ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଦିୱାଲି ବ୍ୟାଙ୍କ ଛୁଟି ତାଲିକା। 10 ନଭେମ୍ବର ଗୋବର୍ଦ୍ଧନ ପୂଜା ବା ଲକ୍ଷ୍ମୀ ପୂଜା ବା ଦୀପାବଳି କିମ୍ବା ଦିୱାଲି ଯୋଗୁଁ ବ୍ୟାଙ୍କଗୁଡ଼ିକ ଶ୍ରୀଲଙ୍କାରେ ବନ୍ଦ ରହିବ। 11 ନଭେମ୍ବରରେ ଦ୍ୱିତୀୟ ଶନିବାର ହେତୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ନଭେମ୍ବର 12 ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ରବିବାର ଦିନ ବନ୍ଦ ରହିବ। 13 ନଭେମ୍ବର ଗୋବର୍ଦ୍ଧନ ପୂଜା କିମ୍ବା ଲକ୍ଷ୍ମୀ ପୂଜା କିମ୍ବା ଦୀପାବଳି, ଦିୱାଲି ଯୋଗୁଁ ଅଗରତାଲା, ଡେରାଡୁନ, ଗଙ୍ଗଟକ, ଇମ୍ଫାଲ, ଜୟପୁର, କାନପୁର, ଲକ୍ଷ୍ନୌରେ ବ୍ୟାଙ୍କଗୁଡ଼ିକ ଛୁଟିଦିନ ରହିବ। 14 ନଭେମ୍ବର ଅହମ୍ମଦାବାଦ, ବେଲାପୁର, ବେଙ୍ଗାଲୁରୁ, ଗଙ୍ଗଟୋକ, ମୁମ୍ବାଇ, ନାଗପୁରରେ ଦିୱାଲି କିମ୍ବା ବିକ୍ରମ ସମ୍ୱତ ନୂଆବର୍ଷ, ଲକ୍ଷ୍ମୀ ପୂଜାରେ ବ୍ୟାଙ୍କଗୁଡ଼ିକ ଛୁଟିଦିନ ରହିବ। 15 ନଭେମ୍ବର ଭାଇଦୁଜ, ଚିତ୍ରଗୁପ୍ତ ଜୟନ୍ତୀ, ଲକ୍ଷ୍ମୀ ପୂଜା, ନିଙ୍ଗଲ ଚକୁବା, ଭାତୃ ଦ୍ୱିତୀୟା କାରଣରୁ ବ୍ୟାଙ୍କ ଗଙ୍ଗଟୋକ, ଇମ୍ଫାଲ, କାନପୁର, କୋଲକାତା, ଲକ୍ଷ୍ନୌ ଏବଂ ସିମଲାରେ ବନ୍ଦ ରହିବ। ଅନଲାଇନ୍ ବ୍ୟାଙ୍କିଂ ବ୍ୟବହାର କରନ୍ତୁ। ନଭେମ୍ବର ମାସରେ ବ୍ୟାଙ୍କଗୁଡ଼ିକ ଛୁଟିଦିନରେ ବନ୍ଦ ରହିବ ଏବଂ ବ୍ୟାଙ୍କ ଏହି ସୁବିଧା ଯୋଗାଇ ଦେଉଛି ଯେ ଲୋକମାନେ ମୋବାଇଲ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଘରେ ବସି କାମ କରିପାରିବେ। କିନ୍ତୁ ଏଭଳି ପରିସ୍ଥିତିରେ ଆପଣ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ସମୟରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଛୁଟିଦିନ ପୂର୍ବରୁ କ୍ୟାସ୍ର ବ୍ୟବସ୍ଥା କରନ୍ତୁ।